ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୁନ୍ଦୁରିକୁ ନେଇ ବହୁତ ସୁଆଦିଆ କୁନ୍ଦୁରି ଗୋଟା ଭଜା କରିବି। ସବୁ ପ୍ରକାରର ଗୋଟା ଭଜା ତ ଖାଉଛନ୍ତି, କେବେ କୁନ୍ଦୁରିର ଗୋଟା ଭଜା କରି ଖାଇଛନ୍ତି କି? କୁନ୍ଦୁରିର ଗୋଟା ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ ଏବଂ ପଖାଳ ଭାତ ଉଭୟ ସହିତ ଖାଇପାରିବେ। ବନେଇବାର ବିଧି ବହୁତ ସହଜ, କମ୍ ତେଲ ମସଲା ବି ଦରକାର ହେଇଥାଏ। ବର୍ତ୍ତମାନ କୁନ୍ଦୁରି ଗୋଟା ଭଜା ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। କୁନ୍ଦୁରି ଗୋଟା ଭଜା ପାଇଁ ସର୍ବପ୍ରଥମେ ମୁଁ କୁନ୍ଦୁରିକୁ ଦେଖନ୍ତୁ ଧୋଇ ନେଇଛି। କୁନ୍ଦୁରିକୁ ଧୋଇ ସାରିଲା ପରେ କୁନ୍ଦୁରିର ଆଗପଟ ପଛପଟ ସାଇଡ଼୍ କାଟି ସାରିଲା ପରେ ମଝିରୁ ଏହିପରି ଚିରା ଲଗାଇ ନେଇଛି। ଦେଖନ୍ତୁ, ମଝିରୁ ଏହିପରି ଚିରା ଲଗାଇବେ, ଏପଟ ସେପଟ ତାକୁ ଚିରିବେନି, ନହେଲେ ସେ ପୁରା ଫାଳ ହେଇଯିବ। ଏହିପରି ଭାବେ ସବୁତକ କୁନ୍ଦୁରିକୁ ମୁଁ ଚିରା ଲଗାଇ ନେଇଛି। ମସଲା ପାଇଁ ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଉଡ଼ର ନେଇଛି, ଏଇଟା ନେଇଛି କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଦା ଛେଚା, ଲଙ୍କା ପାଉଡ଼ର ନେଇଛି। ଆଉ କୁନ୍ଦୁରି ଗୋଟା ଭାଜିବା ପାଇଁ ସୋରିଷ ତେଲ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏବେ ଗୋଟେ ବାଉଲ୍ ନେବା, ସେଥିରେ ସବୁତକ ମସଲାକୁ ଦେଇଦେବା। ଯଦି ପିଆଜ ରସୁଣ ଖାଉନାହାନ୍ତି, ରସୁଣ ଛେଚା ଦେବେନି, ଖାଲି ଏହିପରି ଗୁଣ୍ଡ ମସଲା ଦେଇକି କରିନେବେ। ଦେଖନ୍ତୁ, ପ୍ରଥମେ ସବୁ ମସଲା ଦେଇସାରିଲା ପରେ ଏଇଭଳି ଶୁଖିଲା ଗୋଳେଇ ନେବା। ତାପରେ ଏବେ ଆମେ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ମସଲାକୁ ବେଶୀ ପାଣି କରିବେନି, ଏଇଭଳି ବହଳିଆ କରିବେ। ଦେଖନ୍ତୁ, ଏଇପରିକା ମୁଁ ବହଳିଆ ପେଷ୍ଟ କରିନେଲି। ଏବେ ଆମେ କୁନ୍ଦୁରି ଗୋଟା ଭଜା ପାଇଁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେବା ଭିତରେ ଏବେ ଆମେ କୁନ୍ଦୁରିରେ ଏଇଭଳି ମସଲା ପୁରକୁ ଦେଇଦେବା। ଦେଖନ୍ତୁ, କୁନ୍ଦୁରିର ଦୁଇ ପଟ ସାଇଡ଼କୁ ଏଇଭଳି ପ୍ରେସ୍ କରିନେବେ। ଏଇଭଳି ପ୍ରେସ୍ କରିନେଲା ପରେ କୁନ୍ଦୁରି ଏପରିକା ଫାଳ ହେଇଯିବ। ତାପରେ ଏଇଭଳି ମସଲାକୁ ଭିତରେ ଦେଇଦେବେ, ଚାମଚ ସାହାଯ୍ୟରେ ଦେଇଦେବେ। ବେଶୀ ପ୍ରେସ୍ କରିବେନି, ନହେଲେ ପୁରାପୁରି ଫାଳ ହେଇଯିବ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ କୁନ୍ଦୁରିରେ ମସଲା ଦେଇଦେଲି। ଏବେ ତ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଦେଇଦେବା କୁନ୍ଦୁରିକୁ। ଦେଖନ୍ତୁ, କୁନ୍ଦୁରିର ମସଲା ପଟକୁ ଉପରକୁ ଦେଇଦେବା। ଦେଇକି ଏବେ ମୁଁ ସବୁତକ କୁନ୍ଦୁରିକୁ ଦେଇଦେଉଛି। କୁନ୍ଦୁରି ଦେଇସାରିଲା ପରେ ଏବେ ଆମେ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା କୁନ୍ଦୁରି ସିଝିବା ପାଇଁ। ଦେଖନ୍ତୁ, ଏବେ ତ ଆମର 7 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ କୁନ୍ଦୁରିକୁ ଏପଟ ସାଇଡ଼କୁ ଓଲଟେଇ ନେବା। ଏହିପରି ଭାବେ ଆମେ ସବୁତକ କୁନ୍ଦୁରିକୁ ଏପଟ ସାଇଡ଼କୁ ଓଲଟେଇ ନେବା। ଏବେ ଆମେ ମସଲା ପଟକୁ ତଳ ପଟକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ କୁନ୍ଦୁରିକୁ ଏପଟ ସାଇଡ଼କୁ ଓଲଟେଇ ନେଲି। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ଦେଇଥିଲି। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏପଟ ସାଇଡ଼୍ କୁନ୍ଦୁରି ବି ଆମର ହେଇଗଲାଣି। ଏବେ ଆମର କୁନ୍ଦୁରି ଗୋଟା ଭଜା ହେଇଗଲା। ଦେଖିଲେ ତ, କେତେ କମ୍ ସମୟରେ ବହୁତ ସୁନ୍ଦର ରେସିପିଟା ଆମର ପ୍ରସ୍ତୁତ ହେଇଗଲା। ଏବେ ତ ଆମର ଗୋଟା କୁନ୍ଦୁରି ଭଜା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏହି ସହଜ ସରଳ କୁନ୍ଦୁରି ଗୋଟା ଭଜା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।